ବିଜେଡିରେ ବଢୁଛି ଗୋଷ୍ଠୀ କନ୍ଦଳ। ଏନେଇ ବୈପାରିଗୁଡ଼ା ବ୍ଲକ ବିଜେଡି ସଭାପତି ହେମନ୍ତ କୁମାର ମହାପାତ୍ର ପ୍ରେସମିଟ୍ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକରେ। ସୂଚନା ଅନୁସାରେ, କିଛି ଦିନ ପୂର୍ବେ ଦଳ ବିରୋଧୀ କାର୍ଯ୍ୟ କରିଥିବା ନେଇ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ତଥା ଚଳିତ ବର୍ଷର ଦୋରାଗୁଡ଼ା ଗ୍ରାମର ପଞ୍ଚାୟତ ସମିତି ସଭ୍ୟ ତ୍ରିଲୋଚନ ଜେନାଙ୍କୁ ଦଳ ନିଲମ୍ବିତ କରିଥିଲା। ଏହାକୁ ନେଇ ବୈପାରିଗୁଡ଼ା ରାଜନୀତିରେ ଜୋର ଚର୍ଚ୍ଚା ଲାଗି ରହିଥିବା ବେଳେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳରେ ପୁଣି ଏକ ନୂଆ ଗୋଷ୍ଠୀ କନ୍ଦଳ ସୃଷ୍ଟି ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଗତ 2 ଦିନ ପୂର୍ବେ ବୈପାରିଗୁଡ଼ା ବିଜୁ ଜନତା ଦଳର ନିର୍ବାଚିତ ଜନପ୍ରତିନିଧି ଓ ନିଜ ଦଳୀୟ କର୍ମୀ ଏକତ୍ର ହୋଇ ବୈପାରିଗୁଡ଼ା ବ୍ଲକ ବିଜେଡି ସଭାପତି ହେମନ୍ତ କୁମାର ମହାପାତ୍ରଙ୍କ ବିରୁଦ୍ଧରେ ଜିଲ୍ଲା ସଭାପତି ଝିନ୍ନ ହିକାଙ୍କ ପାଖରେ ଅଭିଯୋଗ କରିଥିଲେ। ବୈପାରିଗୁଡ଼ା ବିଜେଡି ଦଳୀୟ ଗୋଷ୍ଠୀ କନ୍ଦଳକୁ ନେଇ ଖବର ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ନେଇ ଓଲଟା ଜବାବ ଦେଇଛନ୍ତି ବୈପାରିଗୁଡ଼ା ବ୍ଲକ ବିଜେଡି ସଭାପତି ହେମନ୍ତ କୁମାର ମହାପାତ୍ର। ସେ ସିଧାସଳଖ କହିଛନ୍ତି ଯେ ବିଜୁ ଜନତା ଦଳ ଏକ ଶାନ୍ତି ଶୃଙ୍ଖଳା ଦଳ। ଦଳୀୟ ନେତା ଦଳ ବିରୋଧୀ କାର୍ଯ୍ୟ କଲେ ଦଳ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନାଇଁ, ବିଜେଡ଼ିରେ କୌଣସି ପ୍ରକାର ଅସନ୍ତୁଷ୍ଟ ନାହିଁ। ମୋତେ ବିରୋଧ କରିବାର କାରଣ ହେଲା ପରା ମୁଁ ଆପଣଙ୍କୁ ଯେଉଁ ଦେଲି, ଆମର ଯେଉଁ ଅଛି ସମିତି ମେମ୍ବର ଇଏ ହଳଦୀକୁଣ୍ଡ ପଞ୍ଚାୟତର, ବିଗତ ଦିନରେ ତାର କାର୍ଯ୍ୟକଳାପ ଆପଣମାନେ ଦେଖିଛନ୍ତି। ଆପଣମାନେ ବି ଥାନାକୁ ଯାଇଥିଲେ, ଥାନାରେ କେଉଁଭଳି ଭାବରେ ଆମ ଦଳ ସେଠି ନିନ୍ଦିତ ହେଇଛି, ବୁଝିଲେ। ଏଭଳି ଲୋକଙ୍କୁ ଦଳରେ ଆମେ ପ୍ରଶ୍ରୟ ଦେବାକୁ ଚାହିଁନୁ କେବେ ହେଲେ। ତେଣୁ ସେମାନେ ଚେଷ୍ଟା କରିଛନ୍ତି ତାଙ୍କ ତରଫରୁ ତାଙ୍କ ଦୋଷ ଲୁଚେଇବାକୁ ଯାଇ ସେ ମୋ ମୁଣ୍ଡ ଉପରେ ଢାଳିଛନ୍ତି, କିନ୍ତୁ ଏହାର କୌଣସି ସତ୍ୟତା ନାହିଁ।
ସବୁବେଳେ ଅଭିଯୋଗ, ଡେଭଲପମେଣ୍ଟ ହେଉଛି କଣ୍ଟିନ୍ୟୁ ପ୍ରୋସେସ୍। କେଉଁଠି ରାସ୍ତା ନାହିଁ, ଘାଟ ନାହିଁ, ଏଇଟା ତ ଚାଲୁଥିବ। କାରଣ ଆମେ ଅସରନ୍ତି ଭାବରେ ଯେଉଁ ପରିମାଣରେ କଣ୍ଟିନ୍ୟୁଲି ଡେଭଲପମେଣ୍ଟ ହେଉଛି, ତା ବାଦ ବି କିଛି ଛୋଟମୋଟ ଡେଭଲପମେଣ୍ଟର କିଛି ଅଂଶ ରହିଛି, ତାକୁ ଲୋକ ଆପ୍ଲିକେସନ୍ ଦେବାକୁ ଆସୁଛନ୍ତି। ସମସ୍ତେ କହିବେ ଯେ କାମ କରୁଛି ନ କରୁଛି, କିଛି ଅଭିଯୋଗ ଆସୁଛି, ତାକୁ ଆମେ ତଦାରଖ କରିବୁ। ଏବେ ଆମ ପାର୍ଟି।
ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।